Umesh Padhi, Kendrapara Rajiv Gandhi student forum ଜିଲ୍ଲା ସଭାପତି। ଆପଣ ଦେଖୁଥିବେ, କେନ୍ଦ୍ରାପଡ଼ାରେ ଶିକ୍ଷା ବ୍ୟବସ୍ଥା ସମ୍ପୂର୍ଣ୍ଣ ରୂପେ ଭୁଶୁଡ଼ି ଯାଇଛି। କେନ୍ଦ୍ରାପଡ଼ାରେ ଯେଉଁ ଅଛି ପ୍ରମୁଖ ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ଯାହାର ନାମ ଫ୍ରେଜର ସରକାରୀ ଉଚ୍ଚ ପ୍ରାଥମିକ ବିଦ୍ୟାଳୟ, ତା ଦେହରେ ସେଠାରେ ଦେଖିବାକୁ ମିଳିଛି ବିଭିନ୍ନ ପ୍ରକାର ଅବ୍ୟବସ୍ଥା, ଯେଉଁଠିକି ପିଲାମାନଙ୍କ ଜୀବନ ଅସୁରକ୍ଷିତ ଏବଂ ତାଙ୍କର ଭବିଷ୍ୟତ ମଧ୍ୟ ଅସୁରକ୍ଷିତ। ଯେଉଁଠିକି ପିଲାମାନେ ପାଠ ପଢ଼ିବାକୁ ଆସି ପିଲାମାନଙ୍କୁ ଖଟାଯାଉଛି, ତାଙ୍କୁ ବର୍ଷାରେ ତିତି ଗେଟ୍ ଖୋଲିବା ପାଇଁ ପଠାଯାଉଛି। ଏଠି ଅଭିଭାବକମାନଙ୍କର ମଧ୍ୟ ଚିନ୍ତାର ବିଷୟ। କିନ୍ତୁ ଯେଉଁ ଅବହେଳିତ କାର୍ଯ୍ୟ ହେଉଛି, ପିଲାଙ୍କ ଜୀବନ ବିପଦରେ ଅଛି, ପିଲାମାନେ ବିପଦ ସଂକୁଳ ଅବସ୍ଥାରେ ଖେଳୁଛନ୍ତି ଛାତ ଉପରେ, କିନ୍ତୁ ତାର ଅଭିଯୋଗ ହେଇଛି କେନ୍ଦ୍ରାପଡ଼ା ଅତିରିକ୍ତ ଜିଲ୍ଲାପାଳଙ୍କ ପାଇଁ। ଜିଲ୍ଲାପାଳଙ୍କ ପାଖକୁ ଆମେ ଏକ ଦରଖାସ୍ତ ଦେଇଛୁ ଅତିରିକ୍ତ ଜିଲ୍ଲାପାଳଙ୍କ ଜରିଆରେ, କିନ୍ତୁ ଏବେ ଏଯାବତ କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଗଲା ନାହିଁ। ଶିକ୍ଷା ଅଧିକାରୀ ଯିଏ ଅଛନ୍ତି, ସେ କୌଣସି ପ୍ରକାର କାର୍ଯ୍ୟାନୁଷ୍ଠାନ ନେଉଥିବାର ଆମେ ଦେଖିବାକୁ ମିଳୁନାହିଁ। ତେଣୁକରି ଇଏ ପ୍ରଧାନ ଶିକ୍ଷୟିତ୍ରୀ ଯିଏ ଅଛନ୍ତି, ବିପଦ ସଂକୁଳ ଅବସ୍ଥା ଯେତେବେଳେ ପିଲାମାନେ ଖେଳୁଛନ୍ତି, ଇଏ ସେତେବେଳେ ମୋବାଇଲରେ ଭିଡ଼ିଓ ଦେଖିବାରେ ବ୍ୟସ୍ତ। ଇଏ କେଉଁ ପ୍ରକାର ଭିଡ଼ିଓ ଦେଖୁଛନ୍ତି, ସିଏ ମଧ୍ୟ ତଦନ୍ତ ସାପେକ୍ଷ। ତେଣୁକରି ଦୃଢ଼ କାର୍ଯ୍ୟାନୁଷ୍ଠାନ ନ ନିଆଗଲେ ଆଗାମୀ ଦିନରେ ଆନ୍ଦୋଳନ ହେବାର।
Justice for Ruchika. BJP ଛାତ୍ରୀ ରୁଚିକା ଆତ୍ମହତ୍ୟା, ନ୍ୟାୟ ଦାବିରେ ରାଜରାସ୍ତାରେ ଜନତା।
ବିଧାନସଭାରେ ଉଠୁଛି ରୁଚିକା ତାତି। ମାନବାଧିକାର କମିଶନରଙ୍କ ପକ୍ଷରୁ ହେଲାଣି ମାମଲା ଦାୟର।
କମିଶନରେଟ୍ ପୋଲିସ ଓ କଲେଜ ମଧ୍ୟ କରୁଛି ତଦନ୍ତ। ତେବେ ରୁଚିକାଙ୍କୁ କେବେ ମିଳିବ ନ୍ୟାୟ, ନା ଅନ୍ୟ ପୀଡ଼ିତାଙ୍କ ଭଳି ଫାଇଲ ତଳେ ଚାପି ହୋଇଯିବ କି କେସ୍? ଆମେ ଉଠାଇଲୁ ସ୍ୱର, ଏବେ ଆପଣଙ୍କ ପାଳି।
ରୁଚିକାଙ୍କୁ ନ୍ୟାୟ ଦେବାରେ ଆମ ସହ ଯୋଡ଼ି ହୁଅନ୍ତୁ।
2ରୁ 3 ମିନିଟ୍ ଭିଡ଼ିଓ କରି ଆମ ହ୍ୱାଟ୍ସଆପ୍ ନମ୍ବରରେ ଆପଣଙ୍କ ମତାମତ ପଠାନ୍ତୁ।
ଆମ ହ୍ୱାଟ୍ସଆପ୍ ନମ୍ବରଟି ହେଉଛି 7008420927।
ଏବେ ଆପଣଙ୍କ ସ୍ୱର ହେବା ଆମ ସ୍ୱର। Justice for Ruchika.